ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସାହୁ ଆପଣଙ୍କୁ ଆଉ ଥରେ ରେସିପିରେ କିଛି ନୂଆ ଆଇଟମ୍ କରି ଦେଖେଇବି। ଆଜି ଆମେ କରିବା ମାଛ ବେସର, ମାଗୁର ମାଛ ବେସର ଝୋଳ କରିବା। ବର୍ତ୍ତମାନ ମାଗୁର ମାଛ ଅଛି, ତାର ଲୁଣ ହଳଦୀ ପକେଇକି ଗୋଳେଇକି ରଖିଛୁ। ଏଠି ସୋରିଷ, ଜିରା, ରସୁଣ, ପିଆଜ ବଟା ହେଇକି ଗ୍ରାଇଣ୍ଡିଙ୍ଗ ଅଛି। ଆଉ ଏପଟେ ଆମର ଟମାଟର, ଧନିଆ ପତ୍ର ଏବଂ ଆଳୁ, କିଛି ପିଆଜ। ଆମେ ଆରମ୍ଭ କରିବା ମାଛ ବେସର। ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ବର୍ତ୍ତମାନ ଆମର ମାଗୁର ମାଛକୁ ଟିକେ ତେଲରେ ଭାଜିବା। ଏହିପରି ଭାବରେ ଆମେ ମାଗୁର ମାଛଟାକୁ ଭାଜିଦେବା ତେଲରେ। ବର୍ତ୍ତମାନ ଆମର ମାଗୁର ମାଛ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ କରିବା ପାଇଁ କୋସିସ କରିବା। ବର୍ତ୍ତମାନ ଆମେ ଟିକେ ଚିନି ଦେବା, ଚିନି ଟିକେ ଦେବା, କାରଣ ଖଟା ମିଠା ଟିକେ ଆମ୍ବୁଲ ବି ଆମେ ଆଡ଼୍ କରିବା, କାରଣ ଖଟା ମିଠା ଟିକେ ଭଲ ଲାଗିବ ମାଛ ବେସର ତରକାରୀ, ମାଗୁର ମାଛ ବେସର ତରକାରୀ। ଆମର କଟା ହେଇଥିବା ପିଆଜକୁ ଆମେ ଟିକେ ଜାରିଦେବା ତେଲରେ। ତେଲ ଟିକେ ଆମେ ନାଲ କରିଦେବା। କଟା ହେଇଥିବା ପିଆଜକୁ ତେଲ ଟିକେ ଜାରିକିରି ଆମେ ଆଜି କରୁଛୁ ମାଛ ବେସର ତରକାରୀ, ମାଗୁର ମାଛ ବେସର ତରକାରୀ। ବର୍ତ୍ତମାନ ଆମର ପିଆଜ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟମାଟୋ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଇଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସୋରିଷ ବେସର ଟିକେ ଆଡ଼୍ କରିଦେବା। ଟିକେ ହଳଦୀ ଟିକେ ଆମେ ଆଡ଼୍ କରିବା, ହଳଦୀ ପାଉଡ଼ର ଟିକେ ଦେବା। ତାପରେ କସ୍ତୁରୀ ମେଥି ଟିକେ ଦେବା, କସ୍ତୁରୀ ମେଥି ପତ୍ର ଟିକେ ଦେବା। କସ୍ତୁରୀ ମେଥି ପତ୍ର ପଡ଼ିଲା। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେବା। ଲୁଣ ଟିକେ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ଆପଣ ଅନୁମାନରେ ସ୍ୱାଦ ହିସାବରେ ଆପଣ ପକାଇ ପାରିବେ। ବର୍ତ୍ତମାନ ଆମେ ଟିକେ ଆମ୍ବୁଲ ଗୋଟେ ଖଣ୍ଡ ଦେବା, ଆମ୍ବୁଲ ଏବଂ ସିଝା ହେଇଥିବା ଆଳୁଟି ଆମେ ଆଡ଼୍ କରିଦେବା। ସିଝେଇଥିବା ଆଳୁକୁ ଆମେ ଦେଇଦେଲୁ, ଟିକେ କଷି ଚାଲିବା ସୋରିଷ ମସଲା, କିନ୍ତୁ ଆମେ ବେଶୀ କଷିଲେ ପିତା ହେଇଯିବ, ବେଶୀ କଷିବେ ନାହିଁ, ଟିକେ ପାଣି ଦେଇକିରି କଷିବେ, ଡାଇରେକ୍ଟ କଷିବେ ନାହିଁ, କାରଣ ପିତା ହେଇଯିବ। ସୋରିଷ ମସଲା କଷା ଯାଇନି ବେଶୀ। ବର୍ତ୍ତମାନ ଆମେ ପାଣି ଟିକେ ଆଡ଼୍ କରିଦେବା, ପାଣି ଟିକେ ଦେଇଦେବା। ସୋରିଷ ମସଲା ବେଶୀ କଷା ହେବ ନାହିଁ, କାରଣ ବେଶୀ କଷିଲେ ପିତା କରିଦେବ। କାରଣ ଆମେ ପାଣି ଆଡ଼୍ କରିଦେଲୁ। ଆକୁ ଆମେ ଫୁଟିବାକୁ ଦେବା। ଟିକେ ଫୁଟିଗଲେ ଆମର ଭଜା ହେଇଥିବା ମାଗୁର ମାଛ ଆମେ ଆ ଦେହରେ ଆଡ଼୍ କରିବା। ଟିକେ ଜୁକୁଜୁକିଆ ଝୋଳ ରହିବ, ଭଲ ଲାଗିବ ଖାଇବାକୁ। ଆପଣ ଜୁକୁଜୁକିଆ ଟିକେ କରିବେ। ବର୍ତ୍ତମାନ ତରକାରୀ ଆମର ଫୁଟି ଆସିଲେ ମାଛଟି ଆମେ ଆଡ଼୍ କରିଦେବା। ମାଛ ଟିକେ ପଡ଼ିଲା, ଟିକେ 2 ମିନିଟ୍ ଆମେ ଫୁଟିବାକୁ ଦେବା, କାରଣ ଆମର ମାଗୁର ମାଛ ବେସର ରେଡ଼ି ହେଇଯିବ।
ଆପଣମାନେ ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ମୋତେ କମେଣ୍ଟ ଜଣାନ୍ତୁ ମାଗୁର ମାଛ ବେସର ଝୋଳ କେମିତି ଲାଗୁଛି। ବର୍ତ୍ତମାନ ଆମର ମାଗୁର ମାଛର ବେସର ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଧନିଆ ପତ୍ର ଆମର ପଡ଼ିଗଲା। ବର୍ତ୍ତମାନ ଆପଣ ନିଶ୍ଚୟ ଘରେ ବନାନ୍ତୁ। ମାଗୁର ମାଛ ବେସର କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।